କେନ୍ଦ୍ରୀୟ ଅବହେଳା ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଲାଣି ବିଜେଡି ମହିଳା କର୍ମୀ ଏମାନେ ଓହ୍ଲାଇଛନ୍ତି। ତେବେ ଆଜିଠୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବିଜୁ ମହିଳା ଜନତା ଦଳର ଆରମ୍ଭ କରିବ ଜନସଚେତନତା କାର୍ଯ୍ୟକ୍ରମ। ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ କରାଯିବ, କେନ୍ଦ୍ରୀୟ ନୀତି ବିରୋଧରେ ଅବଗତ କରାଯିବ। ବିଶେଷ ଭାବେ ମହିଳାମାନଙ୍କ ସମାଜ ଗଠନରେ ଅବଦାନ, ଯୋଗଦାନ ଏବଂ ଭବିଷ୍ୟତରେ ସେମାନଙ୍କ ସକ୍ରିୟ ଅଂଶଗ୍ରହଣକୁ ଗୁରୁତ୍ୱ ଦେବା ସମାବେଶର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି।
ଯଦି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କର ଉନ୍ନତି କରିଛନ୍ତି, ସେଇଭଳି ଭାବରେ ଯୋଜନା କେନ୍ଦ୍ର ସରକାର ପ୍ରଣୟନ କରି ରାଜ୍ୟର ସମସ୍ତ ଭାରତବର୍ଷର ଏବଂ ଓଡ଼ିଶା ରାଜ୍ୟର ମହିଳାମାନଙ୍କର ଯଦି ଉନ୍ନତି ପାଇଁ କିଛି ପଦକ୍ଷେପ ନିଅନ୍ତେ, କିଛି ପଇସା ଦିଅନ୍ତେ, କିଛି ଯୋଜନା ପ୍ରସ୍ତୁତ କରନ୍ତେ, ତାହେଲେ କଥା କୁହନ୍ତେ।
ଆମ ସରକାର ଯେହେତୁ ସମାଜ ପ୍ରତି ଜନସେବକ ଦଳ ହିସାବରେ ପରିଗଣିତ ହେଇଛି, ତ ସେଥିପାଇଁ ସମାଜର ସେବା କରିବା ଏବଂ ଯେଉଁମାନେ ଶାସକ ରୁହନ୍ତି ସେମାନେ ସବୁ ଗୋଷ୍ଠୀ ପ୍ରତି ଦୃଷ୍ଟି ଦେବା ଦରକାର। ଏବଂ ମହିଳାମାନେ ଯେହେତୁ ବର୍ତ୍ତମାନ ଆମେ ସମସ୍ତେ ଅନୁଭବ କରୁ ଗୋଟେ ଦୁର୍ବଳ ପରିସ୍ଥିତିରେ ଅଛନ୍ତି, ତ ତାଙ୍କୁ ସ୍ପେଶାଲ ଦୃଷ୍ଟି ଦେବା ନିହାତି ଜରୁରୀ।